ଶ୍ରୀଲିଙ୍ଗରାଜଙ୍କର ମହାଶିବରାତ୍ରି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ। ଜାଗର ଯାତ୍ରା ପାଇଁ 44 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 250 ଅଧିକାରୀ ନିୟୋଜିତ ହେବେ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ, ନିର୍ଦ୍ଦିଷ୍ଟ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଉପରେ ଗୁରୁତ୍ୱ ଦିଆଯାଉଛି। ଭିଡ଼ ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଉଛି। ଏହା ସହିତ ଲୁଟ୍, ଛିନତାଇ ଭଳି ଘଟଣାକୁ ରୋକିବା ପାଇଁ ସାଦା ପୋଷାକରେ ପୋଲିସ ମୁତୟନ ରହିବେ। କଣ୍ଟ୍ରୋଲ ରୁମ୍ରୁ ପୋଲିସ ସିସିଟିଭି ଜରିଆରେ ଭିଡ଼ ଉପରେ ନଜର ରଖିବ। ପାସ୍ ଲୋଭରେ ପଡ଼ି ଠକେଇର ଶିକାର ନ ହେବା ପାଇଁ ସିପି ପରାମର୍ଶ ଦେଇଛନ୍ତି। ଏହା ସହିତ ନକଲି ପାସ୍ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
7 ପ୍ଲାଟୁନ୍ ଫୋର୍ସ ସହିତ ଡିସିପି ଟ୍ରାଫିକ୍ ନିଜେ ଚାର୍ଜରେ ରହିବେ, ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ରହିବ। ଏଠି ଯେତେ ଜାଗା ଅଛି ତାଠୁ ଅଧିକା ଲୋକ ଆସିବେ, 4ଠୁ 5 ଲକ୍ଷ ଲୋକର ଅନୁମାନ ଅଛି। ସେଟା ପାଇଁ ଆମେ କରିବା ଯେ ଲୋକମାନେ ଯେମିତି ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ଟ୍ରାଫିକ୍ ଆଡଭାଇଜରୀ ଅଲରେଡ଼ି ଜାରି କରିଦେଇଛୁ, ଆପଣଙ୍କୁ ମିଳିଯାଇଥିବ, ଲୋକ ସେଇ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଗାଡ଼ି ଠିଆ କରିକି ଆସିବେ और ଏଠି ଆମେ ତାଙ୍କୁ ଗାଇଡ଼ କରିବୁ ଯେମିତି ସେମାନେ ଠିକ୍ ପାର୍କିଂକୁ ପହଞ୍ଚିବେ। କୌଣସି ଡୁପ୍ଲିକେଟ୍ ପାସ୍ ଇତ୍ୟାଦି ଯଦି ଆମେ ପାଇଲୁ ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ।